ଓଡ଼ିଶାରେ ମଧ୍ୟାହ୍ନ ଭୋଜନର ଯେଉଁ ବ୍ୟବସ୍ଥା କରାଯାଇଛି, ପିଲାମାନଙ୍କୁ ପ୍ରାଇମେରୀ ସ୍କୁଲରେ ଏବଂ ଅପର ପ୍ରାଇମେରୀରେ ଦିଆଯାଉଛି, ସେଥିରେ ଯେତେବେଳେ ଦରଦାମର ବୃଦ୍ଧି ହେଲା ଏବଂ ବାରମ୍ବାର ଆମେ ଦେଖିଛୁ ଯେ 5 ଟଙ୍କା 40 ପଇସାରେ ଯେତେବେଳେ ଗୋଟେ ପ୍ରିପାରେସନ୍ କରିବାକୁ ଟିଚରମାନଙ୍କୁ ଦାୟିତ୍ୱ ଦିଆହେଉଛି କିମ୍ବା ଆପଣ ବିଭିନ୍ନ ସମୟରେ SHG ଗ୍ରୁପ୍ର ଆମର ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସଠିକ୍ ଭାବରେ ଆକୁ କରିପାରୁନଥିଲେ। ତା'ର ପ୍ରମୁଖ କାରଣ ହେଲା, ଏକରେ ପନିପରିବାର ଅହେତୁକ ବୃଦ୍ଧି ପାଇବା, ଦ୍ୱିତୀୟତଃ ଆପଣଙ୍କର ଯେଉଁ ମେନ୍ୟୁ ଅଛି, ଯେମିତିକି ଆପଣଙ୍କର ସପ୍ତାହକେ ଆଇଁଷ ଦେବେ, ସପ୍ତାହକେ ପୁଣି ଅଣ୍ଡା ଦେବେ, ଏମିତି ବିଭିନ୍ନ ଇସ୍ୟୁଜ୍ ଅଛି। ସେଥିରେ ଦେଖାଗଲା ଯେ ପନିପରିବା ଅଭାବ ରହିଲା ଏବଂ ବହୁତ ସବୁ ଜାଗାରେ ପୁଅର୍ କ୍ୱାଲିଟିର, ଯେମିତି ଡାଲି ମଧ୍ୟ ଆଜି ମାର୍କେଟରେ ବହୁତ ହାଇ ରେଟ୍ ଅଛି, ଚାଉଳ ମଧ୍ୟ ଇକ୍ୱାଲି ରେଟ୍ ଅଛି, କିନ୍ତୁ ଚାଉଳ ଯେହେତୁ ଯୋଗାଇ ଦେଉଛନ୍ତି ସରକାର, ସେଥିପାଇଁ ଡାଲି ଏବଂ ଆପଣଙ୍କର ପନିପରିବା ଏବଂ ନନଭେଜ୍ର ଯେଉଁ ଆଇଟମ୍ର ଯେଉଁ ଅହେତୁକ ବୃଦ୍ଧି ପାଇଛି, ସେଥିରେ 5 ଟଙ୍କା 40 ପଇସାରେ କୌଣସି ଭାବେ ସମ୍ଭବ ହେଉନଥିଲା। ଆପଣ ଦେଖିବେ ଯେଉଁ 5 ଟଙ୍କା ମିଲ୍ ଦିଆହେଉଛି ବିଭିନ୍ନ ହସ୍ପିଟାଲରେ ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ, ସେଥିରେ ପାଖାପାଖି 20ରୁ 25 ଟଙ୍କା ଖର୍ଚ୍ଚ କରାଯାଉଛି। ସେଇଟା ଗୋଟେ CSR ମାଧ୍ୟମରେ କରାଯାଉଛି। ଆମେ ଯେତେବେଳେ ଦେଖୁଛେ, ଆମେ ବି ସମସ୍ତେ ଘରେ ରୋଷେଇ କରୁଛେ, ଆମେ ଜାଣିଛେ ଯେ ଗୋଟେ ପିଲା ଖାଇବା ପାଇଁ ତା ଯେତିକି ଖର୍ଚ୍ଚ ହେବ, ତାହା 5 ଟଙ୍କା 40 ପଇସାରେ ହେଇପାରିବ ନାହିଁ। ତାକୁ କମ୍ ସେ କମ୍ 20 ଟଙ୍କା କରିବା ପାଇଁ ଆମେ ଅନୁରୋଧ କରିଥିଲୁ, ବିଭିନ୍ନ ସମୟରେ ଅନୁରୋଧ କରିଥିଲୁ। କିନ୍ତୁ ଆଜି ଯେତେବେଳେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ଟଙ୍କାଟା ଏ ଯେଉଁ ଦରଦାମର ବୃଦ୍ଧିକୁ ଆଖିରେ ରଖି ଟଙ୍କାଟା ବୃଦ୍ଧି କରିଛନ୍ତି, 6 ଟଙ୍କା 40 ପଇସାରେ କୌଣସି ଭାବେ ଏହା ସମ୍ଭବ ହେଇପାରିବ ନାହିଁ। ସେଥିପାଇଁ ଆମେ ଆଶା କରୁଛୁ ଯେ ତାକୁ ମିନିମମ୍ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। 20 ଟଙ୍କା ଯଦି ହେବ, ତାହେଲେ ଆପଣଙ୍କର ଗୋଟେ ପିଲା।